ମାନେ ଗୋଟେ ସେଇ ବସ୍ତିର ପଛପଟେ ଗୋଟେ ଗଛ ପାଖରେ ଗୋଟେ ମଞ୍ଚା କରିଛନ୍ତି। ସେମାନେ ସେ ଗଛକୁ ସପୋର୍ଟ କରିକିରି ତଳେ ପିଲର ଦେଇକିରି ଗୋଟେ ପୁରା କାଠରେ ସେମାନେ ଘର ତିଆରି କରିଥିଲେ, ଦିତାଲା ଘର ତିଆରି କରିଥିଲେ, ଆଜବେଷ୍ଟ ପକେଇକିରି ରହିଥିଲେ। ସେଠି ସେମାନେ ଆଣ୍ଟି ସୋସିଆଲ ମାନଙ୍କ ସହିତ ବସନ୍ତି ଏବଂ ସେଠି ବସିକିରି ସେମାନେ ଖଟି କରନ୍ତି, ସେମାନେ ନିଶା ଦ୍ରବ୍ୟ ସେବନ କରନ୍ତି ଏବଂ ସେଠି ପ୍ଲାନ୍ କରନ୍ତି। ଘର ତିଆରି କରିଥିଲେ, ସେଟାକୁ ଭଙ୍ଗାଯାଇଛି ଏବଂ ଗୋଟେ ମେସେଜ ଦିଆଯାଇଛି ଯେ ଯଦି ସେମିତି କିଛି ଏଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି କିଏ କରିବେ କୌଣସି ବସ୍ତିରେ ହେଉ ମାନେ ରହିକରି କିମ୍ବା ସରକାରୀ ଜାଗାରେ ଘର କରି ରହିକରି, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବ।
ସେଠି ସେ ଏଟା କରିକି ସେମାନେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ସବୁ ଖାଉଥିଲେ ଜିନିଷ, ତେଣୁ ସେଟାକୁ ଭାଙ୍ଗି ଦିଆହେଲା।
ଆପଣ ଖୁସି?
ଆଜ୍ଞା, ମୁଁ ଖୁସି ଆଜ୍ଞା।
ଦେଖନ୍ତୁ, କିଛି ଦିନ ପୂର୍ବରୁ ଝରଣା ବସ୍ତି ଖରେ କିଛି ସୋସିଆଲ ମାନେ ଆଣ୍ଟି ସୋସିଆଲ ସେମାନେ ଗୋଟେ ବୁଢ଼ା ଲୋକକୁ ହତ୍ୟା କରିଥିଲେ। ତ ସେଇ ସଂକ୍ରାନ୍ତରେ ଆଜି ଆମେ ତାଙ୍କର ଯାଇଥିଲୁ, ଯେଉଁ ଘର ଆକ୍ଚୁଆଲି ଆମେ ବିଏମ୍ସିକୁ ଲେଖିକି ଦେଇଥିଲୁ ତାଙ୍କର ଘର ଏଭିକ୍ଟ କରିବା ପାଇଁ, କିନ୍ତୁ ଯେହେତୁ ତାଙ୍କ ଘର ରାଜୀବ ଆବାସ ଯୋଜନା ଆଉ ଜାଗା ମିଶନ ଅଣ୍ଡରରେ ଆସୁଛି ଏବଂ ସେଇଟା ତାଙ୍କର ସର୍ଭେ ହେଇଛି, ତ ସେଥିପାଇଁ ଡିସିସନ୍ ସେମାନେ କିଛି ନେଇପାରିନାହାନ୍ତି, ତ ସେଥିପାଇଁ ଭଙ୍ଗା ହେଇପାରିଲା ନାହିଁ। ବାକି ସେମାନେ ଗୋଟେ ସେଇ ବସ୍ତିର ପଛପଟେ ଗୋଟେ ଗଛ ପାଖରେ ଗୋଟେ ମଞ୍ଚା କରିଛନ୍ତି। ସେମାନେ ସେ ଗଛକୁ ସପୋର୍ଟ କରିକିରି ତଳେ ପିଲର ଦେଇକିରି ଗୋଟେ ପୁରା କାଠରେ ସେମାନେ ଘର ତିଆରି କରିଥିଲେ, ଦିତାଲା ଘର ତିଆରି କରିଥିଲେ, ଆଜବେଷ୍ଟ ପକେଇକିରି ରହିଥିଲେ। ସେଠି ସେମାନେ ଆଣ୍ଟି ସୋସିଆଲ ମାନଙ୍କ ସହିତ ବସନ୍ତି ଏବଂ ସେଠି ବସିକିରି ସେମାନେ ଖଟି କରନ୍ତି, ସେମାନେ ନିଶା ଦ୍ରବ୍ୟ ସେବନ କରନ୍ତି ଏବଂ ସେଠି ପ୍ଲାନ୍ କରନ୍ତି କିଛି, ମାନେ କାହାକୁ ମାରିବାକୁ ପଡ଼ିବ, କାହାକୁ ଧମକାଇବାକୁ ପଡ଼ିବ, କାହାକୁ ଗଣ୍ଡଗୋଳ କରିବେ, ଏଇସବୁ ଜିନିଷ ସେଠି ଆଣ୍ଟି ସୋସିଆଲ ଆକ୍ଟିଭିଟି କରନ୍ତି। ତ ଆମେ ଆଜି ସେଇ ଯେଉଁ ଗଛ ପାଖରେ ଯେଉଁ ମଞ୍ଚା ସେମାନେ କରିଥିଲେ, ଯେଉଁ ଘର ତିଆରି କରିଥିଲେ, ସେଟାକୁ ଭଙ୍ଗାଯାଇଛି ଏବଂ ଗୋଟେ ମେସେଜ ଦିଆଯାଇଛି ଯେ ଯଦି ସେମିତି କିଛି ଏଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି କିଏ କରିବେ କୌଣସି ବସ୍ତିରେ ହେଉ ମାନେ ରହିକରି କିମ୍ବା ସରକାରୀ ଜାଗାରେ ଘର କରି ରହିକରି, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିବ।
ସାର୍, ଯେହେତୁ ସେମାନେ ଅପରାଧ ଶ୍ରେଣୀୟ ପିଲା ଥିଲେ, ସେଥିପାଇଁ କି ସ୍ଥାନୀୟ ଲୋକମାନଙ୍କର ଗୋଟେ ଏବେ ବି ମନରେ ଭୟ ରହିଛି, କୁଆଡ଼େ ଜେଲରୁ ବେଲ୍ ପାଇଲା ପରେ ଆସିଲା ପରେ ସେମାନଙ୍କୁ ଆକ୍ରମଣ କରିପାରନ୍ତି, ହଇରାଣ କରିପାରନ୍ତି। ଏ ନେଇକି ସେମାନଙ୍କୁ ତଡ଼ିପାର ହଉ କିମ୍ବା ଅନ୍ୟ କୌଣସି ପାଇଁ ପ୍ରକ୍ରିୟା ଆରମ୍ଭ ହବ?
ନିଶ୍ଚିତ ଆମେ ସେମାନଙ୍କୁ, ଯେହେତୁ ତାଙ୍କର ଘର ଆଜି ଏଭିକ୍ଟ ହେଇପାରିଲା ନାହିଁ, ସେଇଟା ଡିସିସନ୍ ପେଣ୍ଡିଂ ଅଛି ବିଏମ୍ସି ପାଖରେ, ତ ଯଦି ସେଇଟା ନ ହେଇପାରେ ଆମେ ନିଶ୍ଚିତ ସେମାନଙ୍କୁ ତଡ଼ିପାର କରିବା ପାଇଁ ତାଙ୍କର ବ୍ୟବସ୍ଥା କରିବୁ ଏବଂ ଯେମିତି ସେମାନେ ଏଠୁ ତଡ଼ିପାର ହେବେ ସେଥିପାଇଁ ଆମେ ଯାହା ଆମର ଡକୁମେଣ୍ଟେସନ୍ କରିବା କଥା ଆମେ କରିକିରି ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ତଡ଼ିପାର କରିବାକୁ ଚେଷ୍ଟା କରିବୁ।
ଆପଣଙ୍କ ନାଁଟା ଟିକେ କହିଲେ?
ମୋ ନାଁ ନିରଞ୍ଜନ ପ୍ରଧାନ। ଝରଣା ସାହି ଟୁରେ ମୁଁ ବାସ କରିଛି।
କେତେ ବର୍ଷ ହେଲା ଏଠି ରହିଲେଣି?
ମୁଁ ରହିଲିଣି 35 ବର୍ଷ ଆଜ୍ଞା।
35 ବର୍ଷ ହେଲା ଆଜ୍ଞା ରହିଲେଣି ଏଠି। ଦୁଇ ଜଣ ଅପରାଧୀ ଯେଉଁଭଳି ଭାବରେ ଅପରାଧ ଘଟଉଥିଲେ, ଆପଣମାନଙ୍କୁ ଡରଉଥିଲେ, ଧମକଉଥିଲେ, ମର୍ଡର ମଧ୍ୟ କରୁଛନ୍ତି, ତାଙ୍କର ଘର ଆଉ ଆଡ୍ଡାସ୍ଥଳୀକି ଭାଙ୍ଗିଲେ, ଏବେ କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି?
ଏବେ ସୁରକ୍ଷିତ ରହିବୁ ଆଗକୁ ଆଜ୍ଞା। ଆଜ୍ଞା, ସୁରକ୍ଷିତ ରହିବୁ ଆଗକୁ।
କ'ଣ ସବୁ ଏଠି ହଉଥିଲା, ସେମାନେ କ'ଣ କରୁଥିଲେ ଏଠି?
ସେମାନେ ସେପଟେ ତ ସାଇଡ଼ରେ କ'ଣ ହେଉଥିଲା ସେଇଟା ତ ଆମେ ଜାଣିପାରୁନୁ ଜିନିଷ। ଆମେ ତ ଏପଟେ ରହିଗଲେ, ଘର ରହିଲା ଆଜ୍ଞା, ତେଣୁ ସବୁବେଳେ ତ ଆମେ ଜାଣିପାରିବୁ ଏ ଜିନିଷ। ସେ ରାତିରେ ଗାଡ଼ ଗାଡ଼ କରି ଆମେ ତ ଘରେ ଶୋଇଥାଉ, ଆମେ କେମିତି ଜାଣିବୁ ଆଜ୍ଞା କ'ଣ କରିବୁ ଜିନିଷ?
ସେ ଜଙ୍ଗଲ ଭିତରେ ଗୋଟେ ଆଡ୍ଡାସ୍ଥଳୀ କରିଥିଲେ, ଗଛ ଉପରେ ଯୋଉ ଘର।
ହଁ, ସେଇଟାକୁ ଆସିକି ଆମ ଲୋକ ଭାଙ୍ଗିଦେଲେ, ସଫା କରିଦେଲେ, କ୍ଲିୟର କରିଦେଲେ ଆଜ୍ଞା।
ତ କ'ଣ ମଉସା, ଗୋଟେ ଘଟଣା ହେଲା, ଅପରାଧିକ ଆଡ୍ଡାସ୍ଥଳୀ ପାଲଟିଥିଲା, ପୋଲିସ ଆଜି ଆସିଲା।
ହଁ। ସେଇଠି ସେ ଏଟା କରିକି ସେମାନେ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ସବୁ ଖାଉଥିଲେ ଜିନିଷ, ତେଣୁ ସେଟାକୁ ଭାଙ୍ଗି ଦିଆହେଲା।
ଆପଣ ଖୁସି?
ଆଜ୍ଞା, ମୁଁ ଖୁସି ଆଜ୍ଞା।
ଆପଣଙ୍କ ସାହିବାସୀ ଖୁସି?
ସାହିବାସୀ ଖୁସି ଆଜ୍ଞା, ସାହିବାସୀ ଖୁସି।
ପୋଲିସକୁ ଧନ୍ୟବାଦ ଦେବେନି?
ପୋଲିସକୁ ଧନ୍ୟବାଦ ମୁଁ ଦେଲି ଆଜ୍ଞା।